ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ନିକଟ ମାନତିରି ଗାଁ ନିକଟରେ ତିନୋଟି ବାଲି ବୋଝେଇ ହାଇୱା ଟ୍ରକକୁ ଅଟକାଇ ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଜାବରା ବାଲିଘାଟରୁ ଦୈନନ୍ଦିନ ଶହ ଶହ ଟ୍ରିପ୍ ବାଲି ବୋଝେଇ ହୋଇ ଏହି ବାଟ ଦେଇ ଯାଉଛି। ଫଳରେ ନାନା ସମସ୍ୟା ଦେଖାଦେଉଛି। ପାଖରେ ବାରବାଟୀ ପରିବା ବଜାର ରହିଛି। ଏଥିସହ ଗାଁ ରାସ୍ତା ହୋଇଥିବାରୁ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସମସ୍ୟା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ଲୋକାଲ ରାସ୍ତାରେ ଇଏ ପ୍ରତ୍ୟେକ ଦିନ ବୋଧେ ଶହ ଶହ ଗାଡ଼ି ଯାଉଛି ଆଉ ସେ ଓଭରଲୋଡ଼ ହେଇକି ଯାଉଛି। ଲୋକମାନେ ଭାରି ଭାରି ଅସୁବିଧା ହେଉଛନ୍ତି। ରାସ୍ତାରେ ଯଦି ଗୋଟେ ଗାଡ଼ି ଯାଉଛି, ତାପରେ ବହୁତ ଜାମ୍ ହେଇଯାଉଛି, ମାର୍କେଟ ପୁରା ଜାମ୍ ହେଇଯାଉଛି, ଲୋକ ମାର୍କେଟ ଯାଇପାରୁନାହାନ୍ତି। ତେଣୁ ଆମେମାନେ ଭାବିଥିଲୁ ଗୋଟେ କ'ଣ କେମିତି କ'ଣ ହେଉଛି। ସେ ଯାହା ହଉ, ଆଜି ପିଲାମାନେ ବହୁତ ଚିନ୍ତା କରିକି ଗାଡ଼ିକି ଅଟକେଇଲେ। କୌଣସି କୋଉଠିକା ଗାଡ଼ି ଆମେ ତ ଜାଣିନୁ। ଏ ଗାଡ଼ି ଏଠୁ ବନ୍ଦ ହଉ। ଏ ରାସ୍ତା ପ୍ରକୃତରେ ଏଥିରେ ଏଟା ଠିକରେ ବାଲି ଯାଉ ଉଠୁଛି କି ଚୋରାରେ ଉଠୁଛି, ଏଟା ଧରା ପଡୁ। ଆରେ କୋଟି କୋଟି ଟଙ୍କା ଖାଇସାରିଲେଣି।
ଚାଲିଲା ଭିତରେ ଛୁଆ ବି ହଇରାଣ ହେଉଛନ୍ତି। ଯେଉଁ ଛୋଟ ଛୋଟ ଛୁଆ ସବୁ ସ୍କୁଲ ଯାଉଛନ୍ତି କି କୋଚିଂ ଯାଉଛନ୍ତି, ବର୍ତ୍ତମାନ ସ୍କୁଲ ଛୁଟି ଅଛି, ତାପରେ ଟ୍ୟୁସନ୍ ଯାଉଛନ୍ତି। ସକାଳୁ ଆମେ ମାର୍କେଟ ଗଲାବେଳକୁ ପରିବା ନେଇକି ବା ପରିବା ଆଣିବାକୁ ଘର ପାଇଁ କିଣିବା ବି, ସେଠି ବି ଜାମ୍ ରହୁଛି। ଆଜି ସକାଳେ 5ଟା 12 ଚକିଆ ପୁରା ଲାଇନ୍ ଲାଗିଛନ୍ତି ବଜାର ଗଳି ପୋଲ ପାଖରୁ ଯେ ଆମ ବିଜୟ ବ୍ୟାଙ୍କ ପର୍ଯ୍ୟନ୍ତ। ବହୁତ ହଇରାଣ ହେଉଛି। ସେଥିପାଇଁ ଏ ଗାଡ଼ିକି ଆଜି ଆମେ ଅଟକେଇଛୁ। 8 ଦିନ ହେଲା ଆମେ ଭାବୁଛୁ କି ଗାଡ଼ିକି ବନ୍ଦ କରିବା, ଭଲ ମନ୍ଦ କରିବା, କିନ୍ତୁ ବନ୍ଦ କରିପାରୁନଥିଲୁ, ଯେହେତୁ ଆମ ମନ ଭିତରେ ଗୋଟେ ଇଏ ରହୁଥିଲା। ଆଜି ସମସ୍ତେ ଏକାଠି ହେଲୁ, ଗାଡ଼ିକି ଅଟକେଇଲୁ।
ଏନେ ଥାନା କିମ୍ବା ତହସିଲ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ କୋଉଠି କରିବୁ? ଆମେ କହିଲୁ ଆମେ ଅଟକେଇଲେ ତହସିଲ ଥାନା ମନକୁ ଜାଣିବେ ବାଲି ଚୋରାରେ ଯାଉଛି, ବାଲି ଚୋରାରେ ଯାଉଛି କି କାଗଜରେ ଯାଉଛି, ଆମେ ଅଟକେଇଲା ପରେ ଜଣା ପଡିବ।
ଯେ ଭିତରେ ଆମେ ମାର୍କେଟରେ ବି ଯାଇପାରୁନୁ, ମାର୍କେଟଟା ଜାମ୍ ରହୁଛି। ସଂକୀର୍ଣ୍ଣ ରାସ୍ତା, ତା ଭିତରେ ମାର୍କେଟ ବି ଜାମ୍ ରହୁଛି, ଗାଡ଼ି ଗୁଡ଼ା ଯାଉନି। ଛୁଆ ପିଲା ଏଠି ଅସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ, ଆମେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛୁ। ଆମେ ଆକୁ ଆଜି ରାସ୍ତା ରୋକ କରିକି ଗାଁ ଲୋକ ସବୁ ମିଶିକି କରୁଛୁ, ତାର ପ୍ରତିବାଦ କରୁଛୁ। ଏଥିପାଇଁ କି ଏ ରାସ୍ତା ଏଇ ରୋଡ଼ ନୁହେଁ ଆକ୍ଚୁଆଲି, ଯିଏ କଣ୍ଟ୍ରାକ୍ଟର ପଇସା ସିଏ ଖାଉଛି, କିନ୍ତୁ ଆମେ ଆଜି ଅସୁବିଧା, ଆମ ପିଲାମାନେ ଛୁଆମାନେ ଆଜି ଆକ୍ସିଡେଣ୍ଟ ହେଇଥାନ୍ତା, ଗୋଟେ ଛୋଟ ଝିଅର ଆଜି ଇଏ ହେଇଥାନ୍ତା। ଏଇଭଳି ଅବସ୍ଥା ଭିତରେ ଆମେ ଆଜ୍ଞା?
ଗାଡ଼ିକି ଅଟକେଇଲେ? ଗାଡ଼ିକି ଅଟକେଇଛନ୍ତି?
ଏଇ ବଡ଼ ବଡ଼ ହାଇୱା ଗାଡ଼ି ସବୁ ଅଟକେଇଛୁ ଆଜି। ଆରେ ଚୋରା ବାଲି କି କେଉଁ ବାଲି, କିଏ କଣ୍ଟ୍ରାକ୍ଟର ପଇସା ଖାଉଛି, କିଏ କହୁଛି, ଆମେ ତ କିଛି ଜାଣୁନୁ ନା। ଆମେ ବର୍ତ୍ତମାନ ତା ପାଇଁ ଆମେ ବର୍ତ୍ତମାନ ପ୍ରୋବ୍ଲେମ ବର୍ତ୍ତମାନ ଫସିଛୁ।
କୋଉଠୁ ବାଲି କୋଉଠୁ ଆସୁଛି?
ବାଲି କୋଉଠୁ ଏଇ ଘାଟ ଫାଟ ଏଇପଟର କଣ୍ଠିଆ କଣ ଘାଟରୁ ଆସୁଛି ପୁରା ବାଲି ଆମେ ଭାବୁଛୁ।
କେତେ ଚକିଆ ଗାଡ଼ି?
ଏଇଟା ସବୁ 12 ଚକିଆ, 14 ଚକିଆ ଗାଡ଼ି ସବୁ।
ଗାଁ ଭିତରେ ଯାଉଛି ସବୁବେଳେ ବଡ ବଡ ଗାଡି?
ହଁ, ବଡ଼ ଏଇ
ଏମିତିକି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।